ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯୁକ୍ତ 2 ପରୀକ୍ଷାକୁ ନେଇକି ବହୁତ ସାରା ଦ୍ୱନ୍ଦ୍ୱ ଲାଗି ରହିଥିଲା। ଗତ କିଛି ଦିନ ତଳେ ମଧ୍ୟ ବି ଗୋଟେ ମିଟିଂ ବସିଥିଲା, ସେ କେନ୍ଦ୍ରସ୍ତରୀୟ ମିଟିଂ ଥିଲା। ସେ ମିଟିଂରେ ସମସ୍ତ ଶିକ୍ଷା ସଚିବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ବି ଯୋଗଦାନ ଦେଇଥିଲେ। କିନ୍ତୁ ସେ ବୈଠକରେ କୌଣସି ନିଷ୍ପତ୍ତି ଆସିପାରୁନଥିଲା। କିନ୍ତୁ ଗତକାଲି ଦିନ 11ଟାରେ ଗୋଟେ ମିଟିଂ ବସିବାକୁ ଯାଉଛି। ଏହି ମିଟିଂରେ ସମସ୍ତ ରାଜ୍ୟର ଶିକ୍ଷା ସଚିବ ଏବଂ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଯୋଗ ଦେବେ। ଏ ଯେଉଁ ମିଟିଂ ବସିବାକୁ ଯାଉଛି, ଏ ମିଟିଂ ପାଇଁ ଯେଉଁ ହ୍ୟାସଟ୍ୟାଗ୍ ଚାଲିଥିଲା, #NarendraModi, #BoardExamCancel, ଯେଉଁ ଟ୍ୱିଟ୍ ଚାଲିଥିଲା, ତାକୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଦେଖିଥିଲେ ଏବଂ ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲକୁ ସିଧାସଳଖ କହିଥିଲେ, ଯାହା ବି କରାଯାଉ କାଲି ହିଁ ନିଷ୍ପତ୍ତି ନିଆଯାଉ, ପିଲାମାନଙ୍କର ଏକ୍ଜାମ୍ ହେବ କି ନ ହେବ କାଲି ବୈଠକରେ ନିଷ୍ପତ୍ତି ନିଆଯାଉ। ଯାହାଫଳରେ କି ଆଜି କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଟ୍ୱିଟ୍ କରିକି ଜଣାଇ ଦେଇଛନ୍ତି। ଏହା ଥିଲା ଆଜିର ଅପଡ଼େଟ୍। କାଲି ବୈଠକ ବିଷୟରେ ଯାହା ବି ଅପଡ଼େଟ୍ ଆସିବ, ଆମେମାନେ ସର୍ବପ୍ରଥମେ ଆପଣଙ୍କୁ ଜଣାଇଦେବୁ। ସେଥିଯୋଗୁଁ ଆମର ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭାବେ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାରିବେ।